ଆଜି ଯେଉଁ ଆମର ଏଠିକାରେ ପ୍ରତିବାଦ ଚାଲିଥିଲା ଗ୍ୟାସ୍ ଦର ବୃଦ୍ଧି ଉପରେ ଓ ତୈଳ ଦର ବୃଦ୍ଧି ଉପରେ, ଏଇ ଯେଉଁ ପ୍ରତିବାଦର ମାନେ କ'ଣ ଆଉ ଏହାର ପ୍ରତିବାଦ ଯେଉଁ କରିଛନ୍ତି ତାର ସୁଫଳ କେତେ ମିଳିବ, ଏଥିପ୍ରତି କିଛି ମତାମତ ଦିଅନ୍ତୁ।
ଆଜି ବିଜୁ ମହିଳା ଯୁବକ ଛାତ୍ର ଜନତା ଦଳ ବଅଁରପାଳ ବ୍ଲକ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବଅଁରପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ଏବଂ ଗଣଧାରଣାର ସଭା ଅନୁଷ୍ଠିତ କରାଯାଇଅଛି। କେନ୍ଦ୍ର ସରକାରଙ୍କର ଯେଉଁ ରନ୍ଧନ ଗ୍ୟାସ୍ ପ୍ରତି ଅହେତୁକ ଦରଦାମ ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ଆମର ଏହି ପ୍ରତିବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆନ୍ତର୍ଜାତିକ ସ୍ତରରେ ଗ୍ୟାସ୍ର ରେଟ୍ କମ୍ ହେଇଥିଲେ ମଧ୍ୟ କେନ୍ଦ୍ର ସରକାର ଏଇଠି କମାଇବା ପାଇଁ ନାଁ ଧରୁନାହାନ୍ତି। ଖାଲି ରନ୍ଧନ ଗ୍ୟାସ୍ ନୁହଁ, ପେଟ୍ରୋଲ ଆଉ ଡିଜେଲ ମଧ୍ୟ କମିବାର ନାଁ ଧରୁନି। କେବଳ ଗୋଟେ ଇଲେକ୍ସନ୍ ଯେହେତୁ ଆସୁଛି, ତ ଇଲେକ୍ସନ୍ର ଗୋଟେ ପ୍ରହସନ ଭାବରେ ସେ କିଛିଟା ମାତ୍ରାରେ ପେଟ୍ରୋଲ ଡିଜେଲ ରେଟ୍ କମେଇ ଦେଲେ। କିନ୍ତୁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଯାହା ବି ଅସୁବିଧାର ସମ୍ମୁଖୀନ ଗରିବ ଖଟିଖିଆ ଲୋକମାନେ ହେଉଛନ୍ତି, ତା'ର ମୋଦି ନିଶ୍ଚିତ ଭାବରେ ଜବାବ ଦେବା ଉଚିତ।
ଅଧିକାଂଶ ସମୟରେ ଦେଖାଯାଉଛି ରାଜନୈତିକ ସମୟରେ ବିଭିନ୍ନ ପ୍ରକାର ଯୋଜନା କେନ୍ଦ୍ର ସରକାର କରୁଛନ୍ତି ଏବଂ ଉଜ୍ଜଳା ଯୋଜନା ଏହାର ଗୋଟେ ଉଦାହରଣ। ଏଇ ଉଜ୍ଜଳା ଯୋଜନାରେ କେତେ ହିତାଧିକାରୀ ବା ଗ୍ୟାସ୍ ଏମିତି ରାସ୍ତାରେ କବାଡ଼ିରେ ପଡ଼ି ରହୁଛି, ତା ପ୍ରତି ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ସେଇଟା ଗୋଟେ ଜୁମଲା। ତାଙ୍କ ନିଜର ଦଳର ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, କେନ୍ଦ୍ରର ମନ୍ତ୍ରୀ ଏହାକୁ ସ୍ୱୀକାର କରିଛନ୍ତି କି ଏଗୁଡ଼ା ସବୁ ଜୁମଲା ଥିଲା। କୌଣସି ବି ଯୋଜନା କେନ୍ଦ୍ର ସରକାରଙ୍କର ଲୋକଙ୍କ ପାଖକୁ ସଠିକ୍ ଭାବରେ ପହଞ୍ଚୁ ନାହିଁ। ସେଇଟା ସବୁ ବାଟମରଣା ହେଉଛି ଏବଂ ଏ ସମସ୍ତେ ଏଇଠି ତଳରୁ ଉପର ଯାକେ କେନ୍ଦ୍ର ସରକାରରେ ଦୁର୍ନୀତିଗ୍ରସ୍ତ।